ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କରୋନା କାଳରେ ହିଁ ଭାରତ ପ୍ରତି ଚୀନର ଆଭିମୁଖ୍ୟ ଭାରତକୁ ଆହୁରି ସଶକ୍ତ କରିଦେଇଥିବା ସମସ୍ତେ ସ୍ୱୀକାର କରିବେ। ଭାରତ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ, ଅନ୍ତରାଷ୍ଟ୍ରୀୟ କୂଟନୀତିରେ ଏବଂ ଅନ୍ତରାଷ୍ଟ୍ରୀୟ ବିଭିନ୍ନ ମାମଲାରେ ଯେଉଁଭଳି ଭାବରେ ସୁଚିନ୍ତିତ ପରାମର୍ଶ ଏବଂ ସୁଚିନ୍ତିତ ଯୋଜନାର ଅଂଶବିଶେଷ ରହୁଛି, ତାହା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଭାରତକୁ ଆହୁରି ମଜବୁତ କରିଛି। ଗୋଟିଏ ପଟେ ଚୀନର ଆଭିମୁଖ୍ୟରେ ଭାରତରେ ରାଷ୍ଟ୍ରବାଦର ଯେଉଁ ସ୍ରୋତ ବହିବାରେ ଲାଗିଛି, ତାହା ମଧ୍ୟ ଭାରତ ପାଇଁ ଆଗାମୀ ଦିନରେ ଅତ୍ୟନ୍ତ ସଫଳଦାୟକ ସାବ୍ୟସ୍ତ ହେବ। ଚୀନର ସବୁ କମ୍ପାନୀକୁ ବର୍ତ୍ତମାନ ଭାରତରୁ ବିଦାୟ ଦେବା ପାଇଁ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଚିନି ସାମାନର ବ୍ୟାପକ ବର୍ଜନ ମଧ୍ୟ ଏବେ ଭାରତୀୟମାନେ କରିବା ଶିଖିଗଲେଣି। ଏମିତିରେ ଏହି ଘଟଣାରେ ବିଭିନ୍ନ ଦେଶମାନେ ଭାରତରେ ଏବେ ନିବେଶ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ ଆରମ୍ଭ କରିଦେଲେଣି। ଜର୍ମାନୀ, ଆମେରିକା, ଜାପାନ ଏହିଭଳି ଦେଶମାନଙ୍କ ଛଡ଼ା ଏବେ ତାଇୱାନ ଭଳି ଦେଶ ମଧ୍ୟ ଭାରତରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି, ଯାହା ଭାରତର ଅର୍ଥନୀତିକୁ ପୂର୍ବ ଅପେକ୍ଷା ଆହୁରି ସୁଦୃଢ଼ କରିବାର ଯେଉଁ ପ୍ରକ୍ରିୟା ବା ଯେଉଁ ସ୍ୱପ୍ନ ଦେଖିଥିଲା ଭାରତ, ତାହା ସଫଳ ସାବ୍ୟସ୍ତ ହେବାକୁ ଯାଉଛି। ଗୋଟିଏ ପଟେ ସେନା, ରାଜନୀତି, ରଣନୀତି ଏବଂ ଆର୍ଥିକ ମୋର୍ଚ୍ଚା ଉପରେ ଚୀନକୁ ଘେରିବା ପାଇଁ ଭାରତ ଯେଉଁ ବଡ଼ ବଡ଼ ପଦକ୍ଷେପ ନେଇସାରିଛି, ତାରି ପଛରେ ଭାରତର ଏବେ ଯେଉଁ ରାଷ୍ଟ୍ରବାଦର ମୁଖ୍ୟ ସ୍ରୋତ ବହିବାକୁ ଲାଗିଛି, ତାହା ସରକାରକୁ ତଥା ଆଗାମୀ ଦିନରେ ଏହି ପରିସ୍ଥିତିକୁ ମଧ୍ୟ ଏକ ସଫଳ ମୋଡ଼ ଦେବ, ଏଥିରେ ଭାବିବାର ନାହିଁ। ତେବେ ନିକଟରେ ବିଦେଶ ମନ୍ତ୍ରୀ ଏସ ଜୟଶଙ୍କର ଯେଉଁଭଳି ଭାବରେ ବୟାନ ଦେଇଛନ୍ତି, ତାହା ଚମକାଇ ଦେଇଛି ଚୀନ ଏବଂ ଆମେରିକାକୁ। ଇଣ୍ଡିଆନ୍ ଗ୍ଲୋବାଲ ମିଟ୍ 2020ରେ ଜୟଶଙ୍କର ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଉଭୟ ଆମେରିକା ଏବଂ ଚୀନ ପାଇଁ ଏକ ବଡ଼ ସନ୍ଦେଶ। ଏଥିରେ ଜୟଶଙ୍କର କହିଛନ୍ତି ଯେ ଏତେ ଦିନ ପରେ ଭାରତର ମୂଲ୍ୟ ବୁଝିଛି ଆମେରିକା ଏବଂ ତାର ଗଣିତ ହିସାବରେ ଭାରତକୁ କେମିତି ସହଯୋଗ କରାଯିବ ଏବଂ ଭାରତ ସହ ଭାଗିଦାରୀ କରି ଆଗାମୀ ସମୟକୁ କେମିତି ଉପଯୋଗ କରାଯିବ, ତାହା ଆମେରିକା ଭଲ ଭାବରେ ଜାଣିଛି। ପ୍ରେସ୍ ବିବୃତ୍ତିରେ ମଧ୍ୟ ବୟାନ ଦେଇ ଜୟଶଙ୍କର କହିଛନ୍ତି ଯେ ଭାରତର ମୂଲ୍ୟ ବୁଝିବା ପାଇଁ ଆମେରିକାକୁ ଯଦିଓ ଅନେକ ବର୍ଷ ବିତିଯାଇଛି, କିନ୍ତୁ ଏବେ ସମୟ ଭାରତକୁ ବୁଝିପାରିଛି ଆମେରିକା। ଆମେରିକା କେବଳ ଡୋନାଲ୍ଡ ଟ୍ରମ୍ପ ନୁହଁ, ଏଥିପୂର୍ବରୁ ଅନେକ ରାଷ୍ଟ୍ରପତି ଭାରତ ସହ ସମ୍ପର୍କ ଯୋଡ଼ିବା ପାଇଁ ଏକ ପରିବେଶ ସୃଷ୍ଟି କରିସାରିଥିଲେ। ସେ ଓବାମା ହୁଅନ୍ତୁ ଅଥବା ଜର୍ଜ ବୁଶ ଆଉ ଏବେକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏମାନେ ସମସ୍ତେ ଭାରତର ମୂଲ୍ୟବୋଧକୁ ବୁଝିପାରିଥିବା ଏବଂ ସେହି ହିସାବରେ ଭାରତକୁ ସହଯୋଗ କରୁଥିବା ଯଦିଓ ଏକ ସମୟର ଆହ୍ୱାନ ହୋଇଥାଇପାରେ, କିନ୍ତୁ ଏହା ତାଙ୍କର ମୂଲ୍ୟଭିତ୍ତିକ ଏବଂ ମୂଲ୍ୟବୋଧ ଭିତ୍ତିକ ରାଜନୀତିର ଅଂଶବିଶେଷ ଏବଂ ଏହା ଆମେରିକାର ଏକ ସୁଚିନ୍ତିତ ଯୋଜନା, ଯାହାକୁ ସ୍ୱାଗତ କରାଯିବାର ଆବଶ୍ୟକତା ରହିଛି। ଏହା କହି ଉଭୟ ଆମେରିକାକୁ ଚମକାଇ ଦେଇଥିଲା ବେଳେ ଚୀନକୁ ମଧ୍ୟ ପରୋକ୍ଷରେ ଏକ ଚେତାବନୀ ଦେବା ପାଇଁ ଭୁଲି ନାହାନ୍ତି ଜୟଶଙ୍କର। ଏସ ଜୟଶଙ୍କର ଏହା ମଧ୍ୟ କହିବା ପାଇଁ ଭୁଲି ନାହାନ୍ତି କି 6 ଦଶକ ଲାଗିଛି ଭାରତ ଏବଂ ଆମେରିକାର ସମ୍ପର୍କ ମଜବୁତ ହେବା ପାଇଁ ଏବଂ ଆମେରିକାର ଗୁଣନ ଏବଂ ହରଣ ପ୍ରକ୍ରିୟାରେ ମଧ୍ୟ ଏହା ସାବ୍ୟସ୍ତ ହୋଇସାରିଛି। ଅବଶ୍ୟ ଏହା ଭାରତର ବାଇ ଚାନ୍ସ ନୀତି ଉପରେ ନିର୍ଭର କରିଥାଇପାରେ, କିନ୍ତୁ ଏହା ଆମେରିକାର ନିଜସ୍ୱ ଚିନ୍ତାଧାରା ଉପରେ ପ୍ରତିଫଳିତ। ଆମେରିକା ସହ ଭାରତର ଅନେକ ଭାଗିଦାରୀ, ଏପରିକି ରଣନୀତି, ରାଜନୀତି, ପ୍ରତିରକ୍ଷା ଏବଂ ଲେନଦେନ ଏବଂ ବଜାର ପ୍ରକ୍ରିୟାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଏହି ଭାଗିଦାରୀର ବ୍ୟାପକ ଆବଶ୍ୟକତା ରହିଛି। ଏବଂ ଗୋଟିଏ ପଟରେ ଭାରତ ଏବଂ ଆମେରିକାର ଏକାନ୍ତ ମିତ୍ରତା ଆଗାମୀ ଦିନରେ ଭାରତକୁ ଏବଂ ଆମେରିକାକୁ ଉଭୟ ଏକ ସଫଳ ମୋଡ଼ ଦେଇପାରିବ। ସବୁଠୁ ବଡ଼ କଥା ହେଉଛି ଭାରତର ବଜାର। ଏହି ବଜାର ମଧ୍ୟ କରୋନା କାଳରେ ବିଶେଷ କିଛି କ୍ଷତିର ସମ୍ମୁଖୀନ ନ ହୋଇଥିଲେ ମଧ୍ୟ ଏହି ବଜାରକୁ କରୋନା ପରେ ଅତ୍ୟନ୍ତ ତୀବ୍ର ଗତିରେ ବଢ଼େଇ ଦିଆଯାଇପାରିବ। କରୋନା କାଳରେ ଦେଖିବାକୁ ମିଳିଛି କି ଅନେକ ଦେଶରେ ରାଷ୍ଟ୍ରବାଦର ବ୍ୟାପକ ପରିବର୍ତ୍ତନ ଘଟିଛି। ଲୋକମାନେ ରାଷ୍ଟ୍ରବାଦୀ ହେବା ଆରମ୍ଭ କଲେଣି ଏବଂ କରୋନା ସରିବା ପରେ ଏହି ରାଷ୍ଟ୍ରବାଦୀ ଚିନ୍ତାଧାରା ହିଁ ଅନେକ ଦେଶକୁ ବିକାଶର ସ୍ରୋତରେ ଭସାଇ ନେବ ଏବଂ ଏଭଳି କ୍ଷେତ୍ରରେ ଆମେରିକା ଏବଂ ଭାରତର ସମ୍ପର୍କ ମଧ୍ୟ କରୋନା ପରେ ଆହୁରି ତୀବ୍ର ଗତିରେ ଆଗକୁ ଚାଲିବ। ତେବେ ସବୁଠୁ ବଡ଼ କଥା ହେଉଛି, ଆମେରିକାକୁ ଏକ ସମ୍ପର୍କର ଦେଶ ଏବଂ ଚୀନକୁ ଏକ ଆତଙ୍କର ଦେଶ ପ୍ରମାଣିତ କରିବା ପାଇଁ ପରୋକ୍ଷରେ ଜୟଶଙ୍କର କହିଛନ୍ତି କି କରୋନା କାଳରେ ସମ୍ପର୍କର ସେତୁ ତିଆରି କରିଚାଲିଛି ଆମେରିକା ଏବଂ ସମ୍ପର୍କର ସେତୁ ଭାଙ୍ଗି ଚାଲିଛି ଚୀନ। ଏମିତିରେ କରୋନା ସରିବା ପରେ ଭାରତର ଭୂମିକା ଯାହା ବି ହେବ, କିନ୍ତୁ ଯେକୌଣସି ଦେଶ ଭାରତକୁ ଘେରିବାକୁ ଚେଷ୍ଟା କଲେ ଭାରତ ତାର ଉଚିତ ଜବାବ ଦେବା ପାଇଁ ସକ୍ଷମ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।